ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆମକୁ ଶ୍ରୀ ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ଲାଷ୍ଟ ଭିଡ଼ିଓରେ ଆମେ ଶୁଣୁଥିଲୁ ଯେ କୁମ୍ଭକର୍ଣ୍ଣ ମରିଗଲା, ରାବଣ ବେହୋସ ହେଇଗଲା। ତାପରେ ରାବଣ ବାରମ୍ବାର ବେହୋସ ହେଉଛି। ଫାଇନାଲି ଯେତେବେଳେ ବେହୋସରୁ ଉଠିଲା, ତାକୁ ତ ସାନ୍ତ୍ୱନା ସମସ୍ତେ ଦେବେ ନା, ସେଥିପାଇଁ ସେଠି ତ୍ରିଶିରା ଥିଲା। ତ୍ରିଶିରା ସେ କହିଲା, ମୋ ମଝିଆ ଦାଦା ମରିଗଲେ, ମୋର ବହୁତ ଦୁଃଖ ଲାଗୁଛି, କିନ୍ତୁ ରାଜା, କିନ୍ତୁ ସାହସୀ ଲୋକମାନେ ଏମିତି ଦୁଃଖ କରନ୍ତିନି। ଆପଣ ଯେମିତି ମନ ଦୁଃଖ କରୁଛନ୍ତି, ଆପଣ ପାଖରେ ବହୁତ ଶକ୍ତି ଅଛି। ଯଦି ଆପଣ ଚାହିଁବେ ତାହେଲେ ତିନିଟା ଲୋକକୁ ନଷ୍ଟ କରିଦେଇପାରିବେ। ବ୍ରହ୍ମାଙ୍କର ଶକ୍ତି, କବଚ, ଧନୁ, ହଜାର ଖଚର ଯୁକ୍ତ ଖଚ ମାନେ ରଥ ଅଛି, ଆଉ ରଥ ଅଛି, ଆଉ କାହିଁକି ବ୍ୟସ୍ତ ହେଉଛ? ଖାଲି ହାତରେ ତ କେତେଥର ଦେବତା ଆଉ ଦାନବ ମାନଙ୍କୁ ହରେଇଛ। ଆଉ ସମସ୍ତ ଆୟୁଧମାନ ସଜା ହେଇକି ଆପଣଙ୍କୁ ଯଦି ଦିଆହେବ, ଆପଣଙ୍କ ପରାସ୍ତ କରିପାରିବେନି। ଆପଣ ପରାସ୍ତ କରିପାରିବେ। ଆପଣ ନହେଲେ ଏଇଠି ରୁହନ୍ତୁ, ମୁଁ ଯାଉଛି ରାମଙ୍କୁ ମାରିବି, ମାରିକି ତାପରେ ଆସିବି। ତ୍ରିଶିରା କଥା ଶୁଣିକି ସେ ଭାବିଲା ମୋର ଆଉ ଥରେ ଜନ୍ମ ହେଇଗଲା, କାରଣ ସେ ତା ମୁଣ୍ଡ ଉପରେ କାଳ ଖେଳୁଥିଲା। ତ୍ରିଶିରା କଥା ଶୁଣିକି ଦେବାନ୍ତକ ନରାନ୍ତକ ଅତିଶୟ ଯୁଦ୍ଧ ପାଇଁ ସେ କହିଲେ ଆମେ ବି ଯିବୁ। ସମସ୍ତେ ଆକାଶଚାରୀ ମାୟାବୀ ଥିଲେ। ରଣକ୍ଷେତ୍ରରେ ସେମାନେ ବିଜୟ ହେଉଥିଲେ, ସେମାନେ କେବେ ହାରି ନଥିଲେ ରଣକ୍ଷେତ୍ରରେ। ସେମାନଙ୍କୁ ସେ ଧରିକି, ତାଙ୍କ ପୁତ୍ର ତ, ତାଙ୍କୁ ଆଭୂଷଣ ଦେଲା, ଛାତିରେ କୁଣ୍ଡେଇ ପକେଇଲା ଆଉ ସଂଗ୍ରାମ ଭୂମିକୁ ପଠେଇଲା। ତାଙ୍କର ରକ୍ଷା ପାଇଁ ମହୋଦର ମହାପାର୍ଶକୁ ମଧ୍ୟ ସମରଭୂମିକୁ ପଠେଇଲା। ରାବଣକୁ ପ୍ରଣାମ କରିକି, ପରିକ୍ରମା କରିକି ସମସ୍ତେ ବାହାରିଲେ ଯୁଦ୍ଧ କରିବା ପାଇଁ। ଛଅ ରାକ୍ଷସ ବାହାରିଛନ୍ତି ଆଉ ସେମାନେ କିଛି ଏମିତି ଗଛପତ୍ର ନେଇଯାଇଥିଲେ ବା ଔଷଧ ନେଇଯାଇଥିଲେ, ଯଦି ଘା ହେଇଗଲେ ସେମାନେ ଲଗେଇ ଦେଇପାରିବେ। ତା ଛଡ଼ା ମଧ୍ୟ ସେମାନେ ସୁଗନ୍ଧିତ ଜିନିଷ ସବୁ ନେଇକି ଯାଇଥିଲେ, ପୂଜା ଫୁଲ ଆଉ ସବୁ ନେଇକି ଯାଇଥିଲେ, ଠାକୁରଙ୍କ ଭଲ କରି ମୁଣ୍ଡିଆ ମାରିକି ପୂଜା କରିବେ। ଆଚ୍ଛା, ମହୋଦର ଐରାବତ ହାତୀର ଯେଉଁ ଜାତି, ସେଇ ଜାତିର ହାତୀ ଧରିକି ସେ ଗଲା। ଆଉ ତ୍ରିଶିରା ଆୟୁଧ ସବୁ ଧରିକି ଗଲା, ଉତ୍ତମ ରଥରେ ବସିକି ଗଲା। ତିନିଟା ମୁକୁଟ ପିନ୍ଧିଥିଲା ତ୍ରିଶିରା ତ ରାବଣର ଆଉ ଗୋଟେ ପୁଅ ଅଧିକା ଗୋଟେ ଉତ୍ତମ ରଥରେ ବସିକି ଗଲା, ଧଳା ଭୂଷଣରେ ଭୂଷିତ ଆଉ ଶୀଘ୍ରଗାମୀ, ବଡ଼ ଉଚ୍ଚ ଉଚ୍ଚା ଉଚ୍ଚା ଘୋଡ଼ା ସେଥିରେ ରଥରେ ଥିଲା। ହଁ, ସିଏ ସେଥିରେ ବସିକି ବାହାରିଲା। ତାପରେ ଆଉ ଗୋଟେ କିଏ ରହିଲା? ଦେବାନ୍ତକ ରହିଲା। ଦେବାନ୍ତକ କ'ଣ କଲା? ହୀରାରେ ଭୂଷିତ ଗୋଟେ ପରିଘ ସିଏ ଧରିଲା, ହାତରେ ଧରିକି ବାହାରିଲା। ମହାପାର୍ଶ ଗଦା ଧରିକି ବାହାରିଲା। ବଳବାନ ରାକ୍ଷସମାନଙ୍କର ପଛ ପଛରେ ଆୟୁଧରେ ସଜା ହେଇଥିବା ରାକ୍ଷସ ସେନା ମଧ୍ୟ ତାଙ୍କ ପଛରେ ପଛରେ ଚାଲିଲେ। ରାକ୍ଷସ ସେନାମାନଙ୍କୁ ଆସିବା ଦେଖିକି ବାନରମାନେ ବଡ଼ ବଡ଼ ପଥର ହାତରେ ଧରି ପକେଇଲେ। ସେମାନେ ମଧ୍ୟ ସିଂହନାଦ କରିବାକୁ ଆରମ୍ଭ କଲେ। ବାନରମାନଙ୍କ ସିଂହନାଦ ଶୁଣିଲା ପରେ ସେମାନେ ମଧ୍ୟ ବହୁତ ଜୋରେ ସିଂହନାଦ କଲେ। ତାପରେ ଦୁଇ ଦଳ ଯାକ ଫାଇଟିଂ କରିବାକୁ ଆରମ୍ଭ କଲେ। ବାନରମାନେ ଆକାଶରେ ଉଠିକି ଶିଳା ବୃକ୍ଷ ସବୁ ପକେଇବାକୁ ଆରମ୍ଭ କଲେ। ରାକ୍ଷସ ସେନାମାନେ ମଧ୍ୟ ବାଣର ବର୍ଷା କରିବାକୁ ଆରମ୍ଭ କଲେ। ସମର ଭୂମି ପୁରା ଘୋଡ଼େଇ ଗଲା ଆଉ ସେଠି ବହୁତ କାଦୁଅ ହେଇଗଲା ରକ୍ତର। ଆଚ୍ଛା, ବହୁତ ସୈନ୍ୟ ମରିଲେ। ତାପରେ ବାହାରିଲେ କିଏ? ନରାନ୍ତକ ବାହାରିଲା, ବାନରୀ ସେନା ଭିତରେ ପଶିଲା। ପଶିକି ସେ ଗୋଟେ କ୍ଷଣ ମାତ୍ରକୁ ଗୋଟେ 700 ବାନରମାନଙ୍କୁ ମାରି ପକେଇଲା। ନରାନ୍ତକ ଏତେ ଫୁର୍ତ୍ତିରେ ଯୁଦ୍ଧ କରୁଥିଲା। ବଡ଼ ବଡ଼ ବୀର ବାନରମାନେ ତାକୁ ଯୁଦ୍ଧ କରିବା ପାଇଁ ଯେତେବେଳେ ଭାବୁଥିଲେ ତାକୁ ବାଡ଼େଇବେ, ମାରିବେ ବୋଲି, ସେ ସେମାନଙ୍କୁ ମାରିକି ତଳେ ପକେଇ ଦେଉଥିଲା। ବାନର ଯୋଦ୍ଧା ମାନେ ଦୌଡ଼ି ପାରୁନଥିଲେ ଆଉ ତା ସାମ୍ନାରେ ମଧ୍ୟ କରିପାରୁନଥିଲେ। ମହାବଳୀ ବାନର ମାନେ ନଳ, ନୀଳ, କୁମ୍ଭକର୍ଣ୍ଣ ମାରିକି ସେମାନଙ୍କୁ ବେହୋସ କରିଦେଇଥିଲା। ସେମାନେ ସବୁ ସୁସ୍ଥ ହେଇକି ସୁଗ୍ରୀବ ପାଖକୁ ପହଞ୍ଚିଲେ। ବାନରୀ ସେନାର ଦଶା ଦେଖିକି ସୁଗ୍ରୀବ କହିଲା, ନରାନ୍ତକ ଭୟରେ ବାନରୀ ସେନାମାନେ ଦୌଡ଼ୁଛନ୍ତି, ସେଥିପାଇଁ ଘୋଡ଼ା ନରାନ୍ତକ ଆସୁଛି ଘୋଡ଼ାରେ ବସିକି। ଅଙ୍ଗଦକୁ କହିଲେ, ଯୁବରାଜ, ତମେ ତୁରନ୍ତ ଯାଅ, ନରାନ୍ତକକୁ ବଧ କର, ବାନରୀ ସେନା ସେ ନହେଲେ ମାରି ପକେଇବ। ତାଙ୍କ ହାତରେ କିଛି ଅସ୍ତ୍ର ଶସ୍ତ୍ର ନଥିଲା। ତାଙ୍କ ହାତରେ କ'ଣ ଥିଲା? ଦାନ୍ତ, ନଖ।
ନରାନ୍ତକ ପାଖକୁ ସେ ଗଲେ, କହିଲେ, ରହିଥା, ସେଠି ଛିଡ଼ା ରହିଥା, ବାନରମାନଙ୍କ ସହିତ କ'ଣ କି ଯୁଦ୍ଧ କରୁଛୁ? ସେମାନେ ତ ଶକ୍ତି ନାହିଁ, ତୁ ନିଜ ଭାଲା ନେଇକି ମୋ ଉପରେ ଚୋଟ କର। ଅଙ୍ଗଦ କଥା ଶୁଣିକି ନରାନ୍ତକ ବହୁତ ଦୁଃଖୀ ହେଲା ଆଉ ସିଏ ଗୋଟେ ଭାଲା ଉଠେଇକି ତା ଉପରେ ପକେଇଲା, ସିଏ ସେଟା ଗୁଣ୍ଡ ଗୁଣ୍ଡ ହେଇଗଲା। ଅଙ୍ଗଦ ଦୌଡ଼ିକି ନରାନ୍ତକ ଘୋଡ଼ା ମୁଣ୍ଡରେ ଗୋଟେ ଲାତ ମାରିଲା ଆଉ ସେ ପର୍ବାତକର ଘୋଡ଼ାର ତାଳୁ ଫାଟିଗଲା, ତା ଆଖି ବାହାରି ଚାଲି ଆସିଲା, ଓଠ ବାହାର ଝୁଲି ପଡ଼ିଲା, ଜିଭ ବାହାରେ ଝୁଲି ପଡ଼ିଲା, ମୁଣ୍ଡ ଫାଟିଗଲା, ସିଏ ସେଠି ମରିଗଲା। ନିଜ ଘୋଡ଼ା ଏମିତି ଅବସ୍ଥା ଦେଖିକି ନରାନ୍ତକ ଗୋଟେ ଘୁଷା ମାରିଲା। ସେଇ ଘୁଷାରେ ଅଙ୍ଗଦର ମୁଣ୍ଡରୁ ରକ୍ତ ବହିବାକୁ ଆରମ୍ଭ କଲା। ସେ କିଛି ସମୟ ପାଇଁ ମଧ୍ୟ ବେହୋସ ହେଇଗଲା। ଅଙ୍ଗଦ ଯେତେ ସଚେତ ହେଲା, ସେ ନରାନ୍ତକ ଛାତିରେ ଗୋଟେ ଘୁଷା ମାରିଲା। ନରାନ୍ତକର କଲିଜା ଫାଟିଗଲା, ମୁହଁରୁ ରକ୍ତ ବାହାରିଲା, ସମସ୍ତ ଶରୀର ରକ୍ତରେ ଜୁଡ଼ୁବୁଡ଼ୁ ହେଇଗଲା। ସିଏ ମାଟିରେ ପଡ଼ିକି ମରିଗଲା। ସିଏ ଏମିତି ମରିଗଲା। ଏମିତି ଦେଖିକି ରାମଚନ୍ଦ୍ର ପ୍ରସନ୍ନ ହେଲେ। ନରାନ୍ତକ ମରିବା ଦେଖି ମହୋଦର ତ୍ରିଶିରା କାନ୍ଦି ପକେଇଲେ। ହାତୀ ଉପରେ ବସିଥିଲା ମହୋଦର, ଅଙ୍ଗଦ ଆଡ଼କୁ ଦୌଡ଼ିଲା। ଭାଇ ମରିଯାଇଛି ତାର, ସେ ଦୁଃଖୀ ହେଇଯାଇଥିଲା। ଆଉ ଗୋଟେ ତା ଭାଇ ମଧ୍ୟ ତା ଉପରେ ଦୌଡ଼ିଲା। ଆଚ୍ଛା, ତ୍ରିଶିରା ମଧ୍ୟ ଅଙ୍ଗଦ ଉପରେ ଆକ୍ରମଣ କରି ପକେଇଲା। ତିନିଟା ରାକ୍ଷସ ଯାକ ଏକା ସାଙ୍ଗରେ ଆକ୍ରମଣ ଯେତେବେଳେ କଲା, ଅଙ୍ଗଦ କିଛି ବିଚଳିତ ହେଲାନି। ସେ ଆଉ ଗୋଟେ ଭାରି ଗଛକୁ ଧରିଲା, ଧରିକି ଦେବାନ୍ତ ଉପରେ ଫିଙ୍ଗିଲା। ତ୍ରିଶିରା ବାଣ ଚଲେଇଲା, ସେ ଗଛ ଗୁଡ଼ା ଗୁଣ୍ଡ ଗୁଣ୍ଡ ହେଇଗଲା। ହଁ, ତ କାହାକୁ କିଛି ଅସୁବିଧା ହେଲାନି। ଅଙ୍ଗଦ ଆକାଶକୁ ଡେଇଁଲା, ଗଛ ଆଉ ଶିଳା ଧରିକି ତାଙ୍କ ଉପରେ ସବୁ ପକେଇଲା। ତ୍ରିଶିରା ସେ ସବୁ ଗୁଡ଼ାକୁ ମଧ୍ୟ ସେ ମୁନିଆ ମୁନିଆ ବାଣ ପକେଇକି କାଟିଦେଲା। ମହୋଦର କ'ଣ କଲା? ତାର ଯେଉଁ ଖଣ୍ଡା ଧରିଥିଲା, ସେଥିରେ ମଧ୍ୟ ସେ ସେଗୁଡ଼ାକ କୁଣ୍ଡା ମାନେ ଗୁଣ୍ଡ ଗୁଣ୍ଡ କରିଦେଲା। ଆଚ୍ଛା, ହାତୀରେ ବସିଥିଲା ମହୋଦର ଅଙ୍ଗଦ ଉପରେ ଦୌଡ଼ିଲା, ଅତ୍ୟନ୍ତ କ୍ରୋଧରେ ଭରିକି ତା ଉପରେ ଗୋଟେ ଛାତିରେ ପ୍ରହାର କଲା। ଦେବାନ୍ତକ ମଧ୍ୟ ତା ଛାତିରେ ଗୋଟେ ପରିଘ ମାରିଲା। ତିନି ଜଣ ଯାକ ଆକ୍ରମଣ କରୁଛନ୍ତି ଅଙ୍ଗଦ ଉପରେ। ଅଙ୍ଗଦ ବିଚଳିତ ହଉନି, ବହୁତ ଫୁର୍ତ୍ତିରେ ସେ ପୁଣି ଉଠିଲା, ହାତୀର ମସ୍ତକରେ ଗୋଟେ ଲାତ ମାରିଲା। ମହୋଦର ଯେଉଁ ଛାତିରେ ବସିଥିଲା, ଲାତର ପ୍ରହାରରୁ ହାତୀର ଆଖି ବାହାରିଗଲା। ସେ ବଡ଼ ଜୋର ଚିଲେଇ ଚିଲେଇ ଚିଲେଇବାକୁ ଆରମ୍ଭ କଲା। ଅଙ୍ଗଦ କ'ଣ କଲା? ତାର ଦୁଇଟା ଦାନ୍ତ ଓପାଡ଼ି ଦେଲା ଆଉ ଦୌଡ଼ିକି ଦେବାନ୍ତକକୁ ସେଇ ଦାନ୍ତରେ ମାରିଲା। ତା ମୁହଁରୁ ବହୁତ ରକ୍ତ ବାହାରିବାକୁ ଆରମ୍ଭ ହେଲା। ତଥାପି ଦେବାନ୍ତକ ଟିକେ ହୋସ ଆସିକି ପରିଘ ପ୍ରହାର କରିକି ଅଙ୍ଗଦକୁ ଖଣ୍ଡିଆ କରିଦେଲା। ସେ ଅଙ୍ଗଦ ଆଣ୍ଠେଇକି ତଳେ ମୁହଁ ମାଡ଼ିକି ପଡ଼ିଗଲା। କିଛି ସମୟ ଭିତରେ ସାବଧାନ ହେଇକି ଉଠିଲା। ଅଙ୍ଗଦକୁ ଉଠିବା ଦେଖିକି ତ୍ରିଶିରା ତିନିଟା ବାଣ ତା ମୁଣ୍ଡକୁ ମାରିଲା। ଅଙ୍ଗଦ ତିନିଟା ରାକ୍ଷସ ମାନେ ଘେରିଛନ୍ତି, ଏଇଟା ଦେଖିଲେ ହନୁମାନ ଆଉ ନୀଳ। ନୀଳ ଗୋଟେ ପର୍ବତ ଶିଖର ଧରିକି ତ୍ରିଶିରା ମୁଣ୍ଡ ଉପରେ ପକେଇଲା। ତ୍ରିଶିରା 100 ବାଣ ଚଲେଇକି ସେଇ ଶିଖରକୁ ଟୁକୁରା ଟୁକୁରା କରିଦେଲା, ଗୁଣ୍ଡ ଗୁଣ୍ଡ କରିଦେଲା। ହଁ, ତାପରେ ସେ ଗୋଟେ ପରିଘ ଧରିକି ହନୁମାନ ଆଡ଼କୁ ଡେଇଁଲା, କିନ୍ତୁ ତାହା ଆସିଲା ଦେଖି ହନୁମାନ ବଜ୍ର ଭଳିଆ ଗୋଟେ ଘୁଷା ମାରିଲା ତା ମୁଣ୍ଡକୁ। ଘୁଷା ଚୋଟରେ ରାବଣ ପୁତ୍ର ଗୋଟେ ଦେବାନ୍ତକ ଥିଲା, ତା ମୁଣ୍ଡ ଗୁଣ୍ଡ ଗୁଣ୍ଡ ହେଇଗଲା। ଦାନ୍ତ ଆଉ ଆଖି ବାହାର ଚାଲି ଆସିଲା, ଜିଭ ଲମ୍ବା ହେଇକି ବାହାରକୁ ଚାଲି ଆସିଲା। ସେ ଧଡ଼ାମ କରିକି ମାଟିରେ ପଡ଼ିଗଲା। ଯୁଦ୍ଧ କ୍ଷେତ୍ରରେ ଦେବାନ୍ତକ ମରିଗଲା। ତ୍ରିଶିରା ଅତ୍ୟନ୍ତ କ୍ରୋଧିତ ହେଇଗଲା, ତା ଭାଇକୁ ମାରି ପକେଇଛନ୍ତି। ମହୋଦର ମଧ୍ୟ ଶୀଘ୍ର କରିକି ଆଉ ଗୋଟେ ହାତୀରେ ବସିକି ନୀଳର ଛାତି ଉପରେ ବାଣ ମାରିବାକୁ ଆରମ୍ଭ କଲା। ବାନର ସେନାପତି ନୀଳ ସମସ୍ତ ଶରୀର କ୍ଷତ ବିକ୍ଷତ ହେଇଯାଇଛି, ସେ ମୂର୍ଚ୍ଛିତ ହେଇଗଲା। କିଛି ସମୟ ପରେ ସଚେତ ହେଇକି ନୀଳ ବୃକ୍ଷ ଧରିକି ଗୋଟେ ସେଲ୍ ଟେକିଲା ଆଉ ସେ ସେଲ୍ଟା ମହୋଦର ମୁଣ୍ଡକୁ ମାରି ପକାଇଲା। ମହୋଦର ସେ ସେଲ୍ ପ୍ରହାରରେ ହାତୀ ସହିତ କ୍ଷତ ବିକ୍ଷତ ହେଇକି ନିର୍ଜୀବ ହେଇକି ତଳେ ପଡ଼ିଗଲା। ନିଜ ଦାଦା ମହୋଦର ମରିଯାଇଛି ତ୍ରିଶିରା ଦେଖିଲା, ରାଗିଲା ଆଉ ହନୁମାନଙ୍କୁ ସେ ବାଣ ଚଲେଇବାକୁ ଆରମ୍ଭ କଲା। ହନୁମାନ କ'ଣ କଲେ? ତ୍ରିଶିରାକୁ ଲକ୍ଷ୍ୟ କରିକି ତା ଉପରେ ବୃକ୍ଷ ପକେଇବାକୁ ଆରମ୍ଭ କଲା। ତ୍ରିଶିରା ମୁନିଆ ତୀର ମାରିକି ସେଗୁଡ଼ା ଗୁଣ୍ଡ ଗୁଣ୍ଡ କରିଦେଇକି ମାଟିରେ ପକେଇ ଦେଉଥିଲା। ହନୁମାନ କ'ଣ କରିବେ? ତ୍ରିଶିରାର ଘୋଡ଼ାକୁ ଡେଇଁକି ଧରିଲେ, ତା ନୋଖରେ ଫାଡ଼ି ପକେଇଲେ। ହଁ, ତାପରେ ଏକଥା ଦେଖିକି ତ୍ରିଶିରା ଗୋଟେ ଶକ୍ତିଶାଳୀ ଯନ୍ତ୍ର ହାତରେ ଧରିକି ହନୁମାନ ଉପରେ ପକେଇଲେ। ହନୁମାନ ମଝିରେ ତାକୁ ଧରି ପକେଇଲେ, ତାକୁ ଭାଙ୍ଗି ପକେଇଲେ। ତ୍ରିଶିରା ତଲବାର ଧରିଲେ, ହନୁମାନଙ୍କ ଉପରେ ବା ହନୁମାନ ଛାତିରେ ମାରି ପକେଇଲେ। ସେ ତଲୱାର, ସେଇ ଖଣ୍ଡାର ଚୋଟରେ ହନୁମାନ ରାଗିଗଲେ, ତାକୁ ଗୋଟେ ଚଟକଣି ମାରିଲେ ତା ଛାତିକୁ। ତ୍ରିଶିରା ମୂର୍ଚ୍ଛିତ ହେଇକି ତଳେ ପଡ଼ିଗଲା। ହନୁମାନ ତା ହାତରୁ ସେଇ ତଲୱାରଟାକୁ ଛିଣ୍ଡେଇ ବାହାରକୁ ନେଇକି ଚାଲି ଆସିଲେ। ସମସ୍ତ ରାକ୍ଷସୀ ସେନା ଡରିବା ପାଇଁ ସିଂହନାଦ କରିଲେ। ହନୁମାନ ନିଶାଚର ମଧ୍ୟ ଉଠିକି ଛିଡ଼ା ହେଇଗଲା। ଏଇ ଆୱାଜ ଶୁଣିକି ହନୁମାନଙ୍କୁ ସେ ଆଉ ଗୋଟେ ମୁକା ମାରିଲା। ତ୍ରିଶିରାର ଏଇ ମୁକା ଯେତେ ଖାଇଲେ ମାଡ଼, ତା ମୁକୁଟ ଧରିଲେ, ତାର ଖଣ୍ଡା ଧରିକି ତାର ତିନିଟା ଯାକ ବେକ କାଟି ପକେଇଲେ। ତିନିଟା ବଡ଼ ବଡ଼ ମୁଣ୍ଡ ତଳେ ପଡ଼ିଗଲା। ତ୍ରିଶିରା, ମହୋଦର, ଦେବାନ୍ତକ, ନରାନ୍ତକ ସବୁ ମରିଯାଇଛନ୍ତି। ମହାପାର୍ଶ୍ୱ ଏକା ବଞ୍ଚିଛି। ସିଏ ବହୁତ ରାଗିଗଲା। ସିଏ ଗୋଟେ ଭୟଙ୍କର ଗଦା ଧରିଲା। ମହାପାର୍ଶ୍ୱ ଏଇ ଗଦା ଧରିକି ବାନରମାନଙ୍କ ପଛରେ ଡେଇଁଲା। ହଁ, ବାନର ଯୁଦ୍ଧପତି ମାନେ ମଧ୍ୟ ଚାଲି ଆସିଲେ ତା ସହିତ ଯୁଦ୍ଧ କରିବା ପାଇଁ। ମହାପାର୍ଶ୍ୱ କ୍ରୋଧରେ ସେଇ ଗଦାରେ ରିଷଭ ତା ନାଁ ଥିଲା, ତାକୁ ଛାତିରେ ମାରିଲା। ରିଷଭ ଛାତି ବହୁତ ଗୁଣ୍ଡ ଗୁଣ୍ଡ ହେଇଗଲା, ମାନେ ବହୁତ କଷ୍ଟ ହେଲା, ତା ଛାତି କମ୍ପନ ହେଲା, ବହୁତ ରକ୍ତ ବାହାରିଲା। ରିଷଭ ସେଠୁ ଆସିଲା, ମହାପାର୍ଶ୍ୱ ଗଦା ନିଜ ହାତକୁ ନେଇ ଆସିଲା। ତାକୁ ବାର ବାର ବୁଲେଇ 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 ତା ମୁଣ୍ଡକୁ ବାରମ୍ବାର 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 ବାଡ଼େଇଲା। ଦାନ୍ତ ତାର ଭାଙ୍ଗିଗଲା ମହାପାର୍ଶ୍ୱର, ଆଖି ବାହାରକୁ ଚାଲି ଆସିଲା, ସେ ପର୍ବତ ଭଳିଆ ଭୂମିରେ ତଳେ ପଡ଼ିଗଲା। ମହାପାର୍ଶ୍ୱ ଯେତେବେଳେ ପଡ଼ିଗଲା, ବାକି ଯେତେ ରାକ୍ଷସ ଥିଲେ ସେମାନେ ଦୌଡ଼ିକି ଚାଲିଗଲେ। ଯୁଦ୍ଧରେ ମହାପାର୍ଶ୍ୱ ମରିଯାଇଛି। ଉନ୍ମକ୍ତ ରାକ୍ଷସ କହିଲା, ମୋ ଭାଇକୁ ମାରି ପକେଇଲୁ, ହଉ ଠିକ୍ ଅଛି। ସେ ଗଦା ଧରିକି ବାନର ସେନାମାନଙ୍କୁ ସଂହାର କରିବାକୁ ଆରମ୍ଭ କଲା। ବାନର ଯୁଦ୍ଧପତି ଗବାକ୍ଷ ଗୋଟେ ପର୍ବତ ଧରିକି ତା ଉପରେ ଦୌଡ଼ିଲେ। ଦୌଡ଼ିକି ଦୁଇ ଜଣ ଭିତରେ ବହୁତ ଜୋରରେ ଯୁଦ୍ଧ ହେଲା। ଉନ୍ମକ୍ତ ଗବାକ୍ଷ ହାତରେ ମରିଗଲା। ଏ ଯୁଦ୍ଧରେ ଦି ଭାଇ ଦାଦା ମରିଯାଇଛନ୍ତି। ଅତିକାୟ କ'ଣ କରିବ? ସେ ଭାରି ରାଗିଗଲା। ହଜାର ସୂର୍ଯ୍ୟ ସମାନ ଚିକ୍ ଚିକ୍ ହେଉଥିବା ରଥରେ ବସିକି ବାନର ଆଡ଼କୁ ଦୌଡ଼ିଲା। ତା ଶରୀର ବହୁତ ବଡ଼ ଥିଲା। ହଁ, ସେ ଏତେ ବଡ଼ ଥିଲା ଯେ ଲୋକ ଭାବିଲେ କୁମ୍ଭକର୍ଣ୍ଣ ପୁଣି ବଞ୍ଚିଯାଇଛି ନା କ'ଣ। ସେମାନେ ସବୁ ଏପଟେ ସେପଟେ ଦୌଡ଼ିବାକୁ ଆରମ୍ଭ କଲେ। ରାମଚନ୍ଦ୍ରଙ୍କ ଶରଣକୁ ଗଲେ। ରାମଚନ୍ଦ୍ର ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଏଡ଼େ ବଡ଼ ଚେହେରା। ରାମ ସେ ବିଭୀଷଣକୁ ପଚାରିଲେ, ଇଏ କିଏ? ହଁ, ପର୍ବତ ଭଳିଆ ଦେଖାଯାଉଛି, ବିଶାଳ ଶରୀର, ଆଉ ହଜାର ହଜାର ଘୋଡ଼ ତା ରଥକୁ ଟାଣୁଛନ୍ତି, ଚାରି ଚାରିଟା ସାରଥି ତାକୁ ଟାଣୁଛନ୍ତି, ତା ରଥରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି, ରଥ ଭିତରେ ମଧ୍ୟ ଦୁଇଟା ଖଣ୍ଡା ଅଛି। ଏଇ ଖଣ୍ଡା ଗୁଡ଼ା 10 ହାତ ବିଶିଷ୍ଟ, ଆଉ ତାର ଯେଉଁ ବେଣ୍ଟଟା 4 4 ହାତ ବିଶିଷ୍ଟ। ହଁ, ସିଏ କିଏ? ତାପରେ ବିଭୀଷଣ କହିଲେ, ରାବଣଙ୍କ ପୁତ୍ର, ରାବଣ ଭଳିଆ ଯୁଦ୍ଧ କରିପାରେ, ନିପୁଣ ମଧ୍ୟ, ଆଉ ସବୁ ଶସ୍ତ୍ରଧାରୀ ମାନଙ୍କ ଭିତରେ ଇଏ ହେଉଛି ଅଗ୍ରଣୀ। ତା ବାହୁ ବଳରେ, ବାହୁ ଶକ୍ତି ପାଇଁ ଲଙ୍କାବାସୀ ନିର୍ଭୟ ହେଇକି ରୁହନ୍ତି। ତା ନାଁ ହେଉଛି ଅତିକାୟ। ସେ ତପସ୍ୟା କରିଥିଲା ବ୍ରହ୍ମାଙ୍କୁ, ଅସ୍ତ୍ର ପାଇଛି ବ୍ରହ୍ମାଙ୍କଠୁ, ଆଉ ବ୍ରହ୍ମା ତାଙ୍କୁ ବର ଦେଇଛନ୍ତି, ସେ ଦେବତା ଆଉ ଦୈତ୍ୟମାନଙ୍କର ହାତରେ ମରିବନି। ଏକ ଦିବ୍ୟ କବଚ ମଧ୍ୟ ଦେଇଛନ୍ତି, ରଥ ମଧ୍ୟ ଦେଇଛନ୍ତି। ତପ ପ୍ରଭାବରୁ ତାକୁ ମିଳିଛି ସବୁ ଜିନିଷ। ତାକୁ ଅଟକେଇବା ପାଇଁ କିଛି ଗୋଟେ ଉପାୟ ଜଲ୍ଦି କରିବାକୁ ପଡ଼ିବ। ସେ ସବୁଠୁ ପ୍ରଥମେ ବାନରମାନଙ୍କୁ ସଂହାର ତ କରିଦେବ। ବଳବାନ ବାନର ଯୁଦ୍ଧପତି ମାନେ କୁମୁଦ, ଦିଦ, ନୀଳ, ଶରଦ ହାତରେ ଗଛ ଧରିକି, ପର୍ବତ ଶିଖର ଧରିକି ଏକା ସାଙ୍ଗରେ ତା ଉପରେ ଦୌଡ଼ିଲେ ତାକୁ ମାରିବା ପାଇଁ। ଅତିକାୟ ତା ଉପରେ ଯେଉଁ ଏଇସବୁ ଜିନିଷ ପଡ଼ୁଛି, ଗଛ ପଥର, ସବୁକୁ ସେ ଭାଙ୍ଗିଦେଲା, ଛିଟକେଇ ଦେଲା। ସେମାନଙ୍କୁ ସିଏ ଲୁହା ବାଣ ପକେଇକି ଖଣ୍ଡିଆ କରିଦେଲା। ବାନରମାନଙ୍କର ଶରୀର ଅତିକାୟର ବାଣରେ କ୍ଷତ ବିକ୍ଷତ ହେଇଗଲା। ଅତିକାୟକୁ କେହି ଅଟକେଇ ପାରିଲେନି। ଅତିକାୟ ବାନରୀ ସେନା ଭିତରେ ଏମିତି କାହାକୁ ବି ମାରିଲାନି ଯିଏ ତା ସହିତ ପାରିବନି ବା। ହଁ, ଧନୁଷ ଧରିକି ରାମଚନ୍ଦ୍ରଙ୍କ ପାଖକୁ ଗଲା। ତାଙ୍କୁ ଗର୍ବ ସହିତ କହିଲା, ମୁଁ ରଥରେ ବସିଛି, ଧନୁ ଧରିଛି, ମୁଁ କୌଣସି ସାଧାରଣ ଯୋଦ୍ଧାମାନଙ୍କ ସହିତ ଲଢ଼ିବାକୁ ଚାହୁଁନି। ଯଦି କାହା ପାଖରେ ମୋ ସହିତ ଯୁଦ୍ଧ କରିବା ପାଇଁ ସାହସ ଅଛି, ସିଏ ମୋ ସାମ୍ନାରେ ଆସୁ, ମୁଁ ତା ସହିତ ଲଢ଼େଇ କରିବି। ଅତିକାୟ ଏମିତି ଗର୍ବରେ କହୁଥିଲା। ଲକ୍ଷ୍ମଣ ନିଜକୁ ଅଟକେଇ ପାରିଲେନି। ସିଏ ରାଗିକି ଧନୁ ଧରିକି ଛିଡ଼ା ହେଇଗଲେ ଆଉ ଅତିକାୟକୁ ଦେଖେଇଲେ, ଟଙ୍କାର କଲେ, ଧନୁ ଟଙ୍କାର କଲେ ସେ। ଅତିକାୟ ବଡ଼ ଆଶ୍ଚର୍ଯ୍ୟ ହେଇଗଲା ଶୁଣିକି।
ଲକ୍ଷ୍ମଣଙ୍କୁ ଦେଖିଲେ, ଯୁଦ୍ଧରେ ମୋ ସାଙ୍ଗେ ଯୁଦ୍ଧ କରିବା ପାଇଁ ଆସୁଛି, ମୁନିଆ ମୁନିଆ ବାଣ ବାହାର କରୁଛି। ତାକୁ କହିଲେ, ସୁମିତ୍ର, ତୁ ତ ବାଳକଟା, ଯୁଦ୍ଧ ବିଦ୍ୟାରେ ନିପୁଣ ନୁହେଁ। ମୁଁ ଛାଡ଼ିଲା ବେଳେ ମାନେ ବାଣ ଗୁଡ଼ାକୁ ହିମାଳୟ ପର୍ବତ, ଆକାଶ, ପୃଥିବୀ କେହି ବି ତାକୁ ସହିପାରିବ ନାହିଁ। ସେଥିପାଇଁ ତୁ ଧନୁ ତ୍ୟାଗ କରିକି ଫେରିଯା, ମୋ ସହ ଯୁଦ୍ଧ କରିକି ନିଜର ଫାଇଟିଂ କରନା। ମୋ ମୁନିଆ ମୁନିଆ ବାଣ ଗୁଡ଼ା ଦେଖେ, ମୋ ତୋ ରକ୍ତ ଏ ବାଣ ଗୁଡ଼ା ପିଇଦେବ। ହଁ, ସିଂହ ଯେମିତି ହାତୀର ରକ୍ତ ପିଇଦିଏ। ଏମିତି କହିକି ସେ ବାଣ ରଖିଲା ଧନୁ ଉପରେ। ଅତିକାୟ କଥା ଶୁଣିକି ଲକ୍ଷ୍ମଣ ମଧ୍ୟ ରାଗିଗଲେ। କହିଲେ, ଦୁଷ୍ଟ, ତୁ କହିଦେଲେ ବଡ଼ ହେଇଯିବୁନି ବା? ହଁ, ନିଜର ପ୍ରଶଂସା କରୁଛୁ, ତୁ ସୁରବୀର ନୁହେଁ। ମୁଁ ଧନୁ ବାଣ ଧରିକି ତୋ ସାମ୍ନାରେ ଛିଡ଼ା ହେଇଛି, ତୁ ନିଜର ପରାକ୍ରମ କାହିଁ ଦେଖୁନୁ? ଦେଖା, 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 କେତେ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି ତୋ ପାଖରେ, ତୁ ଦେଖା, ତୋ ବଳ ଦେଖା, ତୋ ପରାକ୍ରମ ଦେଖା। ମୁଁ ମୋ ବାଣରେ ତୋ ମୁଣ୍ଡ କାଟିଦେବି, ସେମିତି ପକେଇଦେବି ଯେମିତି ପବନରେ ଫଳ ତଳେ ପଡ଼ିଯାଏ। ଆଚ୍ଛା, ମୁଁ ତ ରକ୍ତ ଆଜି ମୋ ବାଣକୁ ପିଏଇବି। ହଁ, ବାଳକ ଭାବେ ମୋତେ କି ବୁଢ଼ା ଭାବେ, ତୁ ଆଜି ମୋ ହାତରେ ମରିବୁ। ଲକ୍ଷ୍ମଣ ଏମିତି କହୁଛନ୍ତି। ହେଲା ତ, ଲକ୍ଷ୍ମଣ ରାଗିକି ଧନୁ ବାଣ ରେଡ଼ି କଲେ ଫାଇଟିଂ କରିବା ପାଇଁ। ଅତିକାୟ ମଧ୍ୟ ଗୋଟେ ଉତ୍ତମ ବାଣ ବାହାର କଲା। ଅତିକାୟ ଆଉ ଲକ୍ଷ୍ମଣ ଯୁଦ୍ଧ ଦେଖିବା ପାଇଁ ଦୈତ୍ୟମାନେ, ମହର୍ଷିମାନେ, ଦେବତାମାନେ ସବୁ ଏକାଠି ଆକାଶରେ ଚାଲି ଆସିଲେ। ଅତିକାୟ ବାଣ ଛାଡ଼ିଲା, ଲକ୍ଷ୍ମଣ ଅର୍ଦ୍ଧଚନ୍ଦ୍ରକାର ବାଣ ପକେଇକି ସେ ବାଣକୁ କାଟି ପକେଇଲା। ବାଣ ଖଣ୍ଡିଆ ଖଣ୍ଡିଆ ହେଇଗଲା, ଟୁକୁରା ଟୁକୁରା ହେଇଗଲା। ଅତିକାୟ ଏକା ସାଙ୍ଗରେ ପାଞ୍ଚଟା ବାଣ ଛାଡ଼ିଲା। ଲକ୍ଷ୍ମଣ ସେ ପାଞ୍ଚଟା ବାଣକୁ ମଧ୍ୟ ତାଙ୍କ ପାଖରେ ପହଞ୍ଚିଲାନି, ତା ମଝିରେ ହିଁ ତାକୁ କାଟି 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 ଉଡ଼େଇ ଦେଲେ। ଆଚ୍ଛା, ଲକ୍ଷ୍ମଣ କ'ଣ କଲେ? ବହୁତ ଚିକ୍ ଚିକ୍ ହେଉଥିବା ବାଣକୁ ବାହାର କଲେ, ଅତିକାୟର ମୁଣ୍ଡକୁ ମାରିଲେ। ସେ ବାଣଟା ଯାଇକି ତା ମୁଣ୍ଡରେ ପଶିଗଲା। ଲକ୍ଷ୍ମଣର ବାଣରେ ଅତିକାୟ ପୀଡ଼ିତ ହେଇଗଲା, ଥରିବାକୁ ଆରମ୍ଭ କଲା। ହଁ, ସେ ଟିକେ ରେଡ଼ି ହେଇଗଲା। ହଁ, ହୋସ୍ ଆସିଗଲା ତାର। ଆଉ ତାପରେ ସେ କହିଲା, ବଢ଼ିଆ କାମ କରୁଛୁ, ବଢ଼ିଆ ବାଣ ମାରିବୁ ଯଦି ଏମିତି ମାରିବୁ ନା ଆଉ। ହଁ, ତୁ ମୋ ଶତ୍ରୁ ହେଲେ କ'ଣ ଅଛି, ବଢ଼ିଆ ବାଣ ମାରୁଛୁ ରେ ବା। ହଁ, ଅତିକାୟ କ'ଣ କଲେ? ଗୋଟେ, ତିନିଟା, ପାଞ୍ଚଟା, ସାତଟା ବାଣ ଏକା ସାଙ୍ଗରେ ଧରିକି ବାଣ ଛାଡ଼ିଲା। ଲକ୍ଷ୍ମଣ କିନ୍ତୁ ମାନେ ଡରିଲେନି, ଆହୁରି ମୁନିଆ ମୁନିଆ ବାଣ ଛାଡ଼ିକି ସେଗୁଡ଼ାକୁ ସବୁ କାଟି ପକେଇଲେ। ଅତିକାୟ କ'ଣ କଲା? ଦେଖିଲା ବାଣ ଗୁଡ଼ା ସବୁ ତଳେ ପଡ଼ିଗଲାଣି। ହଁ, ଆଉ ଗୋଟେ ବାଣ ସେ ବହୁତ ଫାଷ୍ଟ ଛାଡ଼ିଦେଲେ, ଲକ୍ଷ୍ମଣ ଛାତିରେ ସେଇଟା ପଶିଗଲା। ରକ୍ତରେ ଜୁଡ଼ୁବୁଡ଼ୁ ହେଇଗଲେ ଲକ୍ଷ୍ମଣ। ହଁ, ତାକୁ ନିଜ ଭିତରୁ ବାହାର କରି ତାକୁ ବାହାର ଫିଙ୍ଗିଦେଲେ। ଗୋଟେ ତୀକ୍ଷ୍ଣ ବାଣ ବାହାର କରିକି ଅଗ୍ନି ଅସ୍ତ୍ର ମନ୍ତ୍ରରେ ମନ୍ତ୍ର ଜପିକି ଅତିକାୟ ଉପରେ ଛାଡ଼ିଲେ। ଅଗ୍ନି ଅସ୍ତ୍ର ଆସିବା ଦେଖିକି ଅତିକାୟ କଲା, ସୂର୍ଯ୍ୟ ଅସ୍ତ୍ର ଛାଡ଼ିଲା। ଦୁଇଟା ବାଣ ତେଜ ଦ୍ୱାରା ଚିକ୍ ଚିକ୍ ହେଉଥିଲା। ଦୁଇଟା ବାଣ ଜଣେ ଆଉ ଜଣକୁ ଧ୍ୱଂସ କରିଦେଲା ବାଣ ଗୁଡ଼ା। ଆଚ୍ଛା, ଏମିତି ଫାଇଟିଂ ଚାଲିଲା। ଲକ୍ଷ୍ମଣ 1000 ବଡ଼ ବଡ଼ ବାଣ ଅତିକାୟ ଉପରେ ଛାଡ଼ିଲେ। ସେ କବଚ ପିନ୍ଧିଛି ନା, ସେଥିପାଇଁ ଅତିକାୟ ଏଇ ବାଣ ବୃଷ୍ଟିରେ ଅତିକାୟର କିଛି ହେଲାନି। ଆଉ ସେ ଗୋଟେ ବିଷ ବାଣ ଲକ୍ଷ୍ମଣ ଉପରେ ଛାଡ଼ିଲେ, ଲକ୍ଷ୍ମଣ ବେହୋସ ହେଇଗଲେ। ହଁ, ସଚେତ ଯେତେବେଳେ ହେଲେ, ସେ ଚାରିଟା ଉତ୍ତମ ବାଣ ଚଲେଇଲେ, ଅତିକାୟ ଘୋଡ଼ା ଆଉ ସାରଥିକୁ ମାରି ପକେଇଲେ। ତାପରେ ବାଣ ବୃଷ୍ଟି କରି ରଥର ଧ୍ୱଜାର ମଧ୍ୟ ଖଣ୍ଡିଆ ଖଣ୍ଡିଆ କରି ପକେଇଲେ। ଲକ୍ଷ୍ମଣ ଏ ଅତିକାୟର ବଧ କରିବା ପାଇଁ ବଡ଼ ସାବଧାନ ହେଇକି ମାନେ ଭାରି ଲକ୍ଷ୍ୟ କରି କରି ବାଣ ଛାଡ଼ୁଥିଲେ। ଆଚ୍ଛା, କିନ୍ତୁ ତାର କିଛି ଅସୁବିଧା ହେଉନଥିଲା। ପବନ ଦେବତା ଆସିକି ଲକ୍ଷ୍ମଣ ପାଖରେ ପହଞ୍ଚିଲେ। କହିଲେ, ଲକ୍ଷ୍ମଣ ଭାଇ, ଆଉ ସେ ବ୍ରହ୍ମାଙ୍କର ପରା ଆଶୀର୍ବାଦ ଅଛି, ଅମୋଘ କବଚ ପିନ୍ଧିଛି, ବ୍ରହ୍ମାସ୍ତ୍ର ଦ୍ୱାରା ଏକୁ ବଧ କର, ଅନ୍ୟ ଅସ୍ତ୍ର ଦ୍ୱାରା ଏକୁ ତମେ ମାରିପାରିବ ନାହିଁ। ଶୁଣିଲେ ଲକ୍ଷ୍ମଣ, ଗୋଟେ ବାଣ ବାହାର କଲେ, ତାକୁ ବ୍ରହ୍ମାସ୍ତ୍ର ଅଭିମନ୍ତ୍ରିତ କଲେ, ଧନୁରେ ରଖିଲେ, ଅତି ବେଗରେ ଛାଡ଼ିଲେ। ସେଇ ବାଣଟା ଯେତେବେଳେ ତାଙ୍କ ଆଡ଼କୁ ଆସିଲା, ଅତିକାୟ ଦେଖିଲା, ବଡ଼ ବଡ଼ ତୀର ଧରିକି ତାକୁ ନଷ୍ଟ କରିବାକୁ ଚେଷ୍ଟା କଲା, କିନ୍ତୁ ସେ ଅସ୍ତ୍ର ନଷ୍ଟ ହେଲାନି। ବଡ଼ ବେଗରେ ଯାଇକି ଅତିକାୟ ପାଖକୁ ପହଞ୍ଚିଗଲା। ଅତିକାୟ ସେ ବାଣକୁ ଦେଖିଲେ, ନିକଟ ଆସିଯାଇଛି। ଶକ୍ତି, ଗଦା, କୁଠାର, ଶୂଳରେ ସବୁ ପ୍ରକାର ଚେଷ୍ଟା କଲେ ସେ ନଷ୍ଟ ହେଇଯାଉ, କିନ୍ତୁ ସେ ବାଣଟି ଅସ୍ତ୍ରକୁ ବିଫଳ କରିକି ତା ମୁକୁଟରେ ସଜା ହେଇଥିଲା ତାର ମସ୍ତକ, ତାକୁ କାଟି ପକାଇଲା। ଅତିକାୟ କଟା ମସ୍ତକ ପୃଥିବୀରେ ପଡ଼ିଲା। ଏମିତି ଲାଗିଲା ଯେମିତି ହିମାଳୟର ଶିଖର ଭାଙ୍ଗିକି ତଳେ ପଡ଼ିଛି। ଆଚ୍ଛା, ଅନ୍ୟ ରାକ୍ଷସମାନେ ଉଚ୍ଚ ସ୍ୱରରେ ଚିଲେଇବାକୁ ଆରମ୍ଭ କଲେ, ବିକଟ ଆୱାଜ ବାହାର କଲେ। ସେମାନେ ଲଙ୍କା ଆଡ଼କୁ ପୁଣି ଦୌଡ଼ିଲେ। ଭୟଙ୍କର ରାକ୍ଷସ ମାନେ ଯେତେ ଚିଲେଇ ଚିଲେଇ ଆସୁଛନ୍ତି, ଯାଉଛନ୍ତି, ବାନରମାନେ ଖୁସି ହେଇଗଲେ, ହସିବାକୁ ଆରମ୍ଭ କଲେ, ଲକ୍ଷ୍ମଣର ପ୍ରଶଂସା କଲେ। ଲକ୍ଷ୍ମଣ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇ ରାମଚନ୍ଦ୍ରଙ୍କ ପାଖକୁ ଗଲେ। ଲକ୍ଷ୍ମଣଙ୍କ ହାତରେ ଅତିକାୟ ମରିଯାଇଛି। ରାବଣ ଏ କଥା ଶୁଣିଲା। ଅକମ୍ପନ, ପ୍ରହସ୍ତ, କୁମ୍ଭକର୍ଣ୍ଣ ସମସ୍ତେ ବଡ଼ ବଳବାନ ମାନେ ରାକ୍ଷସମାନେ ଥିଲେ। ହଁ, ଆଉ ଶତ୍ରୁମାନଙ୍କ ଦ୍ୱାରା କେବେ ପରାସ୍ତ ହେଉନଥିଲେ। ତଥାପି ଏମାନେ ସମସ୍ତେ ରାମଚନ୍ଦ୍ରଙ୍କ ହାତରେ ମରିଗଲେଣି। ମୋ ପୁତ୍ର ଇନ୍ଦ୍ରଜିତ ନାଗପାଶରେ ବାନ୍ଧି ପକାଇଥିଲେ। ସେ ବାଣ ଭୟଙ୍କର ବନ୍ଧନ ଦ୍ୱାରା କୌଣସି କେହି ବି ବାହାରି ପାରିବେନି। ସେ ଦେବତା ହଉ, ଅସୁର ହଉ, କିଏ ବି ହଉ, କେହି ବାହାରି ପାରିବେନି। କିନ୍ତୁ ସେ ବୁଝିପାରିଲେନି କେଉଁ ଶକ୍ତିରେ ଏ ଦୁଇ ଜଣ ଭାଇ ସେଇ ବନ୍ଧନରୁ ବାହାରିଲେ। ମୋ ଆଜ୍ଞାରେ ଯେଉଁ ଯେଉଁ ବୀର ଯୋଦ୍ଧାମାନେ ଯୁଦ୍ଧ ଭୂମିକୁ ଗଲେ, ସେମାନେ ସମସ୍ତେ ଯୁଦ୍ଧ ଭୂମିରେ ମରିଗଲେ। ମୋତେ ଏମିତି କାହାକୁ ଦେଖାଯାଉନି ଯେ ଯେଉଁ ରାମ, ଲକ୍ଷ୍ମଣ, ସୁଗ୍ରୀବ, ବିଭୀଷଣ ସହିତ ସବୁ ବାନରୀ ସେନାମାନଙ୍କୁ ପରାସ୍ତ କରି ପକାଇବ। ରାମଚନ୍ଦ୍ର ବହୁତ ବଳବାନ, ତାଙ୍କ ଅସ୍ତ୍ର ବଳ ମଧ୍ୟ ବହୁତ ବଳବାନ। ହଁ, ସେଥିପାଇଁ ମୁଁ ରାମଚନ୍ଦ୍ରଙ୍କୁ ନାରାୟଣ ବୋଲି ଭାବୁଛି। ତାଙ୍କ ଡରରେ ଏ ପୁରୀର ସବୁ ଫାଟକ ବନ୍ଦ ଅଛି। ବାନରୀ ସେନା ତ ବାହାରେ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ପୁରୀର ରକ୍ଷା ଭାରି ସାବଧାନ ସହିତ କରିବା କଥା। ସୀତା ଯେଉଁଠି ଅଛନ୍ତି, ସେ ଅଶୋକ ବାଟିକାର ମଧ୍ୟ ଭଲକିରି ପ୍ରୋଟେକ୍ସନ୍ କରିବାକୁ ପଡ଼ିବ। ହଁ, ସେ ବାନରମାନଙ୍କୁ ତୁଚ୍ଛ କେବେ ଭାବିବା କଥା ନୁହେଁ। ରାବଣ କଥା ଶୁଣିକି ଅନ୍ୟ ସମସ୍ତେ ବଳବାନ ରାକ୍ଷସମାନେ ରାବଣ କଥା ଅନୁସାରେ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ରାବଣ ନିଜ ମହଲକୁ ଗଲା। ନିଜ ଭାଇ ଆଉ ପୁତ୍ର ସବୁ ବଧ ହେଇଯାଇଛନ୍ତି, ତାଙ୍କ ପାଇଁ ବହୁତ ଚିନ୍ତା କରିବାକୁ ଆରମ୍ଭ କଲେ। ବହୁତ ଚିନ୍ତା କଲେ, ବିଚାର କଲେ, ହଁ, ବହୁତ ମନ ଦୁଃଖରେ ରହିଲେ, ଶୋକ ସାଗରରେ ବୁଡ଼ି ଯାଇଛନ୍ତି। ଏକଥା ଦେଖି ତାଙ୍କ ପୁତ୍ର ଇନ୍ଦ୍ରଜିତ ଆସିଲା, କହିଲା, ମୁଁ ବଞ୍ଚିଛି ପରା, ଆପଣ କାହିଁ ଏତେ ଦୁଃଖ? ଏମିତି କି ନାହାନ୍ତି ଯୁଦ୍ଧରେ ମୋ ବାଣ ଦ୍ୱାରା ନିଜ ପ୍ରାଣକୁ ବଞ୍ଚେଇ ପାରିବେ। ଆପଣ ଦେଖିବେ, ଆଜି ହିଁ ରାମ ଲକ୍ଷ୍ମଣଙ୍କୁ ମୁଁ ପୁରା ମାରି ପକେଇବି, ତାଙ୍କ ଅଙ୍ଗ ଗୁଡ଼ାକୁ କାଟିକି ଉଡ଼େଇଦେବି। ମେଘନାଦ ଏଇ କଥା କହିକି ରାବଣ ସେଙ୍କଠୁ ବିଦ୍ୟା ନେଇକି ଗୋଟେ ରଥରେ ବସିଲେ। ବହୁତ ବାୟୁ ଭଳିଆ ସେ ଫାଷ୍ଟ ଯାଏ ସେ ରଥ। ବଡ଼ ବଡ଼ ବଳବାନ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ିଲେ। ମେଘନାଦ ରଣଭୂମିରେ ପହଞ୍ଚିଲେ। ନିଜ ରଥ ଚାରିଆଡ଼େ ରାକ୍ଷସମାନଙ୍କୁ ଛିଡ଼ା କରି ପକାଇଲେ। କ୍ରମାନୁସାରେ ମନ୍ତ୍ର ଦ୍ୱାରା ଅଗ୍ନି ପ୍ରଜ୍ୱଳିତ କରି ଯଜ୍ଞ କରିବାକୁ ଆରମ୍ଭ କଲେ। ଆଉ ସେ ଶସ୍ତ୍ର ବିଛେଇଲେ ଆଉ କାଠର ସମିଧା କଲେ ଆଉ ମାନେ ଯଜ୍ଞ କରିବାକୁ ଆରମ୍ଭ କଲେ ସେ। ଆଉ ତାପରେ କଳା ରଙ୍ଗର ଛେଳି ଧରିକି, ତା ତଣ୍ଟି ଧରିକି ଅଗ୍ନିରେ ପ୍ରବାହିତ କରି ପକାଇଲେ। ସେ ଛେଳିର ଯେତେବେଳେ ଆହୁତି ହେଇଗଲା, ଅଗ୍ନି ଧୂମ୍ର ରହିତ ହେଇକି ପ୍ରଜ୍ୱଳିତ ହେଇକି ଉଠିଲା। ବିଜୟ ସୂଚକ ଯେଉଁ ଶୁଭ ଲକ୍ଷଣ ହେବା କଥା ଥିଲା, ସେସବୁ ପ୍ରକଟ ହେଲା। ବିଶୁଦ୍ଧ ସ୍ୱର୍ଣ୍ଣ ସମାନ ଅଗ୍ନି ଦେବତା ଡାହାଣ ଆଡ଼ୁ ଉଠୁଥିବା ଜ୍ୱାଳା ସହିତ ଅଗ୍ନିକୁଣ୍ଡରେ ପ୍ରଜ୍ୱଳିତ ପ୍ରକଟ ହେଲେ। ମେଘନାଦଙ୍କର ଆହୁତି ସ୍ୱୀକାର କଲେ। ମେଘନାଦ ବ୍ରହ୍ମାସ୍ତ୍ର ମନ୍ତ୍ରରେ ଯଜ୍ଞ କଲେ। ଧନୁ ଆଉ ରଥ କବଚକୁ ଅଭିମନ୍ତ୍ରିତ କଲେ। ଅଗ୍ନିରେ ଆହୁତି ଦେଇକି ଧନୁ, ବାଣ, ରଥ, ସାରଥି, ଅଶ୍ୱ ସବୁ ଧରିକି ସେ ଆକାଶ ଲୁଚିଗଲେ। ମେଘନାଦ ରାକ୍ଷସୀ ସେନାମାନେ ବାହାରେ ଆସିଲେ ଯୁଦ୍ଧ କରିବା ପାଇଁ। ତା ସେନା ଯୁଦ୍ଧ କରିବାକୁ ଆରମ୍ଭ କଲା। ସମସ୍ତଙ୍କୁ ସେ ଗାଳି କଲା, କହିଲା, ବାନରମାନଙ୍କୁ ସଂହାର କରିବା ପାଇଁ ଖୁସି ହେଇକି ଯାଇକି ଲଢ଼େଇ କର। ମୁଁ ଇନ୍ଦ୍ର ମାନେ କହିଲା, ମୁଁ ଉପରୁ ବାଣ ସବୁ ପକେଇବି।
ହଁ, ସେ ବାଣ ପକେଇଲା, ଆକାଶ ଲୁଚିକି ସବୁ ବାଣ ସବୁ ପକେଇଲା। ଗୋଟେ ଗୋଟେ ବାଣରେ କେତେବେଳେ 5, କେତେବେଳେ 7, କେତେବେଳେ 9 ବାନରକୁ ଗୋଟେ ଗୋଟେ ବାଣରେ ସେ ମାରି ପକଉଥିଲା। ରାକ୍ଷସ ମାନେ ହସିବାକୁ ଆରମ୍ଭ କଲେ। ଇନ୍ଦ୍ରଜିତ ଅଗ୍ନି ଭଳିଆ ଭୟଙ୍କର ବାଣ ସବୁ ରଣଭୂମ ବାନରୀ ସେନାମାନଙ୍କୁ ମାରିବାକୁ ଆରମ୍ଭ କଲା। 18 ବାଣ ଗନ୍ଧମାର୍ଦ୍ଦନକୁ ମାରିଲା, 9 ବାଣ ନଳକୁ ମାରିଲା, 7ଟା ବାଣ ମୟଲକୁ ମାରିଲା, 5ଟା ବାଣ ଗଜକୁ, 10ଟା ବାଣ ଜାମ୍ବବାନକୁ, ଆଉ 30 ବାଣ ନୀଳକୁ ମାରିଲା। ସୁଗ୍ରୀବ, ରିଷଭ, ଅଙ୍ଗଦ, ଦ୍ୱିବିଦକୁ ମଧ୍ୟ ସେ ମୁନିଆ ମୁନିଆ ବାଣ ମାରିକି ସମସ୍ତଙ୍କୁ ବେହୋସ କରି ପକାଇଲା। ହେଲା, ବାନର ମାନେ ଦେଖାଯାଉଥିଲା ଖାଲି ବାଣ ଗୁଡ଼ା ଆସୁଛି, ଆକାଶ ସେ ଲୁଚିଛି, ମେଘନାଦ ଦେଖାଯାଉନି। ହଁ, ଏତେ ବାଣ ସେ ଚଲେଇଲା, ସେଇ ମାନେ ସବୁଆଡ଼େ ଲୁଚିଗଲା, ସୂର୍ଯ୍ୟ ଲୁଚିଗଲା। ଆଉ ବଡ଼ ବଡ଼ ବାନ, ମାନେ ବଡ଼ ବଡ଼ ବାନର ଯୁଦ୍ଧପତି ସବୁ ଡରିଗଲେ। ହଁ, ମୁଖ୍ୟ ମୁଖ୍ୟ ବାନର ମାନଙ୍କ ଉପରେ ମେଘନାଦ ବିଶେଷ ମନ୍ତ୍ର ଅଭିମନ୍ତ୍ରିତ କରିକି ବାଣ ତାଙ୍କ ଉପରେ ଛାଡ଼ୁଥିଲା। ତାପରେ ସେ ବାଣ ବୃଷ୍ଟିକୁ ରାମ ଲକ୍ଷ୍ମଣଙ୍କ ଉପରେ କଲା। ରାମଚନ୍ଦ୍ର ସେ ବାଣ ବୃଷ୍ଟିକୁ କିଛି ଭାବିଲେନି, ଖାତିର କଲେନି। ଲକ୍ଷ୍ମଣଙ୍କୁ କହିଲେ, ହେ ଲକ୍ଷ୍ମଣ, ଦେଖେ, ଏ ମେଘନାଦ ପୁଣି ବ୍ରହ୍ମାସ୍ତ୍ର ସାହାଯ୍ୟ ନେଇକି ବାନରୀ ସେନାକୁ ବାଣରେ ଖଣ୍ଡିଆ କରିଦେଉଛି, ଆମକୁ ଆମ ଉପରେ ପ୍ରହାର କରୁଛି। ବ୍ରହ୍ମାଙ୍କ ପ୍ରଭାବରୁ ସେ ଆକାଶ ଲୁଚିକି ରହିଛି। ଅଦୃଶ୍ୟ ମେଘନାଦ ସମରରେ କେମିତି ମରିବ ଲକ୍ଷ୍ମଣ? ହଁ, ମନୁବଂଶର ଉତ୍ପତ୍ତି ଯାହାଙ୍କଠୁ ହେଇଛି, ସେ ବ୍ରହ୍ମାଙ୍କର କାହା ମାନେ ତାଙ୍କ ଅପମାନ ଦେବା ଠିକ୍ ନୁହେଁ। ଏଇ ଅସ୍ତ୍ର ବ୍ରହ୍ମା ଦେଇଛନ୍ତି, ସେଥିପାଇଁ ତମେ ବ୍ରହ୍ମାସ୍ତ୍ର ପ୍ରହରକୁ ସହିଯାଅ। ବ୍ରହ୍ମାଙ୍କର ମନ୍ତ୍ରରେ ପଠଉଛନ୍ତି ନା, ତାଙ୍କୁ ଅପମାନ ଦେବା ଉଚିତ ନୁହେଁ। ଦେଖ, ସବୁ ଦିଗର ଆଡ଼େ ସେ ବାଣ ପକଉଛି, ବାନରୀ ସେନାର ବହୁତ ଜୋରେ ସେ ମାନେ ମାରୁଛି। ଆମେ ଦି ଜଣ ମଧ୍ୟ ମୂର୍ଚ୍ଛିତ ହେଇଯିବା, ପୃଥିବୀରେ ଆମେ ପଡ଼ିଯିବା। ସେ ଭାବିବ ଲଙ୍କା ସେ ଫେରିଯିବ। ଏମିତି ବିଚାର କରିକି ଦି ଜଣ ଯାକ ଇନ୍ଦ୍ର ମୃତ ଭଳିଆ ପଡ଼ିଗଲେ। ଇନ୍ଦ୍ରଜିତର ବାଣ ତାଙ୍କ ଦେହରେ ଲାଗିଲା। ଇନ୍ଦ୍ରଜିତ ଖୁସିରେ ସିଂହନାଦ କରିବାକୁ ହେଲା। ରାମ ଲକ୍ଷ୍ମଣ ମୂର୍ଚ୍ଛିତ ହେଇଯାଇଛନ୍ତି। ବାନର ଯୁଦ୍ଧପତି ନଳ, ନୀଳ, ସୁଗ୍ରୀବ ବ୍ୟଥିତ ହେଇଗଲେ। ବିଭୀଷଣ ସେମାନଙ୍କୁ କହିଲେ, ଧୈର୍ଯ୍ୟ ଧର ଭାଇମାନେ, ଡରନି, ଏସବୁ ଦୁଃଖ କରିବାର ନୁହେଁ। ବ୍ରହ୍ମା ଇନ୍ଦ୍ରଙ୍କୁ ଏଇ ଅମୋଘ ବ୍ରହ୍ମାସ୍ତ୍ର ଦେଇଛନ୍ତି। ଏଇ ଅସ୍ତ୍ରକୁ ଏହାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ରାଜପୁତ୍ରମାନେ ମୂର୍ଚ୍ଛିତ ହେଇକି ପଡ଼ିଛନ୍ତି। ସେଥିପାଇଁ ଏ ସମୟରେ ଡରିବା କଥା ନୁହେଁ, ଦୁଃଖ କରିବା କଥା ନୁହେଁ। ହନୁମାନ ବିଭୀଷଣ କଥା ଶୁଣିକି କହିଲେ, ବାନରଙ୍କର ଏମିତି ସେନାରେ ଯିଏ ଯିଏ ବାନର ବଞ୍ଚିଛନ୍ତି, ଚାଲ ଆମେ ସେମାନଙ୍କୁ ଟିକେ ଧୈର୍ଯ୍ୟ ଦେବା। ସେମାନେ ଦି ହାତରେ ମଶାଲ ଧରିକି ସମରଭୂମିରେ ବୁଲିଲେ। ସେମାନେ ଦେଖିଲେ କାହା ଲାଞ୍ଜ କଟିଯାଇଛି, କାହାର ହାତ କଟିଯାଇଛି, କାହା ମୁଣ୍ଡ କଟିଯାଇଛି। ହଁ, ଚାରିଆଡ଼େ ଖାଲି ରକ୍ତ ହିଁ ରକ୍ତ, ରକ୍ତ ହିଁ ରକ୍ତ, ରକ୍ତ ହିଁ ରକ୍ତ। ସେମାନେ ଦି ଜଣ ଦେଖିଲେ ସୁଗ୍ରୀବ, ଅଙ୍ଗଦ, ଗବାକ୍ଷ, ଗନ୍ଧମାଦନ ସମର ଭୂମିରେ ମରିଲା ଭଳି ତଳେ ସବୁ ପଡ଼ିଛନ୍ତି। ବ୍ରହ୍ମାସ୍ତ୍ରରେ ମେଘନାଦ 12 ଘଡ଼ି ଭିତରେ 66 କୋଟି ବୀର ବାନରକୁ ମାରି ପକେଇଲାଣି। ନା, ହନୁମାନ ଜାମ୍ବାନକୁ ଖୋଜିଲେ। ଆଉ ଖୋଜୁ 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 ସେ ଦେଖିଲେ କୋଟି କୋଟି ବାଣ ଜାମ୍ବାନଙ୍କ ଦେହରେ ମଧ୍ୟ ବାଜିଛି। ବିଭୀଷଣ ତାଙ୍କ ପାଖକୁ ଯାଇକି ପହଞ୍ଚିଲେ। କହିଲେ, ଏ ଭାଇ, ତମେ ବଞ୍ଚିଛ ତ? ହଁ, ବିଭୀଷଣ କଥା ଶୁଣିକି ଜାମ୍ବାନ କହିଲେ ଭାରି କଷ୍ଟରେ, ମାନେ ଭାରି କଷ୍ଟ ହେଉଥାଏ, ସେ ଭାରି କଷ୍ଟରେ କହିଲେ, ମହାବଳୀ, ମୁଁ ତମକୁ ତମ କଣ୍ଠସ୍ୱରରୁ ଚିହ୍ନି ପାରୁଛି। ମୁନିଆ ବାଣ ଗୁଡ଼ା ମୋ ଦେହ ସାରା ପଶିଯାଇଛି। ହଁ, ମୋ ଆଖିରେ ମଧ୍ୟ ମୁଁ ତମକୁ ଦେଖିପାରୁନି। ଜାମ୍ବାନ ବିଭୀଷଣକୁ କହିଲେ, ଧର୍ମନିଷ୍ଠ ବାନର ଶ୍ରେଷ୍ଠ ହନୁମାନ ତ ବଞ୍ଚିଛନ୍ତି ତ? ହଁ, ଜାମ୍ବାନ କଥା ଶୁଣିକି ବିଭୀଷଣ କହିଲେ, ରାଜକୁମାର, କୁଶଳତା ପଚାରୁନ, ହନୁମାନ ବଞ୍ଚନ୍ତି କି କାହିଁକି ପଚାରୁଛ? ୟାର କାରଣ କ'ଣ? ଜାମ୍ବାନ କହିଲେ, ହଁ ରାକ୍ଷସ ରାଜ, ଆଉ ମୁଁ ସର୍ବପ୍ରଥମ ହନୁମାନଙ୍କ କୁଶଳତା ପଚାରିବାର କାରଣ କହୁଛି ଶୁଣ। ଯଦି ହନୁମାନ ବଞ୍ଚିଛନ୍ତି, ତାହେଲେ ସବୁ ସେନା ମରିଗଲେ ମଧ୍ୟ ସେମାନେ ସବୁ ବଞ୍ଚିଛନ୍ତି। ଆଉ ଯଦି ହନୁମାନ ଯଦି ମରିଯିବେ, ତାହେଲେ ଭାବିଦିଅ ଆମେ ସବୁ ବଞ୍ଚି ଥାଉ ଥାଉ ମଧ୍ୟ ମରିଗଲୁ। ହଁ, ତାଙ୍କ ପାଖରେ ସବୁଠୁ ବେଶୀ ଶକ୍ତି ଅଛି।
ଜାମ୍ବାନ ପାଖରେ ହନୁମାନ ଗଲେ। ହନୁମାନ ପାଖ ଯାଇକି ତାଙ୍କ ଚରଣ ଧରି ପ୍ରଣାମ କରିବାକୁ ଆରମ୍ଭ କଲେ। ସେ ଘାରେ ବହୁତ ବଥା ହେଉଥିଲା। ସେ ଯେତେବେଳେ ତାଙ୍କ ଆୱାଜ ଶୁଣିଲେ, ସେ ଭାବିଲେ ମୋ ପୁନର୍ଜନ୍ମ ହେଇଗଲା। ଜାମ୍ବାନ ହନୁମାନଙ୍କୁ କହିଲେ, ଆଚ୍ଛା, କ'ଣ କହିଲେ ସେସବୁ ବିଷୟରେ ଆମେ ଆଲୋଚନା କରିବା, କାରଣ ଆଜି ସମୟ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଏସବୁ ବିଷୟରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।